ଆଜି କ'ଣ ରହିଲା ଦୀପିକାଙ୍କ ସହିତ, ଦୀପିକା ଆଉ ତାଙ୍କ ଓକିଲଙ୍କ ସହିତ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ପୀଡ଼ିତା ଯାହା ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ଆମେ ଅପର ପକ୍ଷର ଆଡ଼ଭୋକେଟ୍ ଆସିଥିଲେ, ତାଙ୍କ ସହିତ ଆଲୋଚନା କଲୁ। ଆଲୋଚନାରେ ଆମେ ଯାହା ଅନୁଭବ କଲୁ, ଆଉ ଗୋଟେ ଡେଟ୍ ଆବଶ୍ୟକତା ରହିଛି। ଆଉ ଗୋଟେ ଡେଟ୍ରେ ଉଭୟ ପକ୍ଷ ଆସିବେ, ଆଲୋଚନା ହେବ।
ଆଉ ଡେଟ୍ କେବେ ସୁଦ୍ଧା ହେବ ବୋଲି?
ଖୁବ୍ ଶୀଘ୍ର ଆମେ ଆଉ ଗୋଟେ ଡେଟ୍ କରୁଛୁ।
ଆଉ ଦୀପିକା, ଦିନେଶଙ୍କ ଓକିଲ କ'ଣ କହିଲେ?
ତାଙ୍କର ଯାହା ସମସ୍ୟା ଥିଲା ଆଲୋଚନା କରାଗଲା।
ନେକ୍ସଟ ଡେଟ୍ରେ ଦୀପିକା କହୁଛନ୍ତି ସମାଧାନ ଗୋଟେ ଭଲ ଶୁଭ ବାଟ ବାହାରିଛି ଆଉ ସେଇଟା ସମାଧାନ।
ଦୀପିକା କ'ଣ କହୁଛନ୍ତି ମୁଁ ଶୁଣିନି, କିନ୍ତୁ ମୁଁ ଯାହା ଅନୁଭବ କଲି, କେସ୍ର ଦୁଇ ପକ୍ଷ ମଧ୍ୟ ଆଲୋଚନା କରାଗଲା ଏବଂ ନେକ୍ସଟ ଡେଟ୍ରେ ଯାହା ବାହାରିବ ନିଶ୍ଚିତ ଭାବରେ ଆପଣ ଜଣାଇ ଦିଆଯିବ ଏବଂ ଯାହା ହେବ ନିଶ୍ଚିତ ଭାବରେ ସମସ୍ତ ଦୁଇ ଜଣଙ୍କ ପାଇଁ ଭଲ ହେବ।
ଆଜି କ'ଣ ରହିଲା ଦୀପିକାଙ୍କ ସହିତ, ଦୀପିକା ଆଉ ତାଙ୍କ ଓକିଲଙ୍କ ସହିତ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ପୀଡ଼ିତା ଯାହା ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ଭିତ୍ତି କରି ଆମେ ଅପର ପକ୍ଷର ଆଡ଼ଭୋକେଟ୍ ଆସିଥିଲେ, ତାଙ୍କ ସହିତ ଆଲୋଚନା କଲୁ। ଆଲୋଚନାରେ ଆମେ ଯାହା ଅନୁଭବ କଲୁ, ଆଉ ଗୋଟେ ଡେଟ୍ ଆବଶ୍ୟକତା ରହିଛି। ଆଉ ଗୋଟେ ଡେଟ୍ରେ ଉଭୟ ପକ୍ଷ ଆସିବେ, ଆଲୋଚନା ହେବ।
ଆଉ ଡେଟ୍ କେବେ ସୁଦ୍ଧା ହେବ ବୋଲି?
ଖୁବ୍ ଶୀଘ୍ର ଆମେ ଆଉ ଗୋଟେ ଡେଟ୍ କରୁଛୁ।
ଆଉ ଦୀପିକା, ଦିନେଶଙ୍କ ଓକିଲ କ'ଣ କହିଲେ?
ତାଙ୍କର ଯାହା ସମସ୍ୟା ଥିଲା ଆଲୋଚନା କରାଗଲା।
ନେକ୍ସଟ ଡେଟ୍ରେ ଦୀପିକା କହୁଛନ୍ତି ସମାଧାନ ଗୋଟେ ଭଲ ଶୁଭ ବାଟ ବାହାରିଛି ଆଉ ସେଇଟା ସମାଧାନ।
ଦୀପିକା କ'ଣ କହୁଛନ୍ତି ମୁଁ ଶୁଣିନି, କିନ୍ତୁ ମୁଁ ଯାହା ଅନୁଭବ କଲି, କେସ୍ର ଦୁଇ ପକ୍ଷ ମଧ୍ୟ ଆଲୋଚନା କରାଗଲା ଏବଂ ନେକ୍ସଟ ଡେଟ୍ରେ ଯାହା ବାହାରିବ ନିଶ୍ଚିତ ଭାବରେ ଆପଣ ଜଣାଇ ଦିଆଯିବ ଏବଂ ଯାହା ହେବ ନିଶ୍ଚିତ ଭାବରେ ସମସ୍ତ ଦୁଇ ଜଣଙ୍କ ପାଇଁ ଭଲ ହେବ।